ଟିକେ କଥା ହେବା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କମି ଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା। वो शाम कुछ अजीब थी, ये शाम भी अजीब है। वो कल भी पास पास थी, वो आज भी करीब है। ଶ୍ରାବଣ ଅଛି, ବରଷା ନାହିଁ, ଫଗୁଣ ଅଛି, ଭରସା ନାହିଁ।
ନମସ୍କାର, welcome to ଟିକେ କଥା ହେବା। ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଦେଖିଛନ୍ତି ସିନେମାରେ ଗାଉଥିବାର, ଆଲବମ୍ରେ ଗାଉଥିବାର, ବଟ୍ ଆଲବମ୍, ସିନେମା, ଅନ୍ତରା ଚକ୍ରବର୍ତ୍ତୀଙ୍କୁ କେଉଁଥିରେ ଗାଇବା ପାଇଁ ବେଶୀ କମ୍ଫର୍ଟ ଲାଗେ?
ଗାଇବାକୁ ହିଁ କମ୍ଫର୍ଟେବଲ୍ ଲାଗିବ। ଆଲବମ୍ ହଉ, ସିନେମା ହଉ, ଷ୍ଟେଜ୍ ହଉ, ଗାଇବା ମୋର କାମ। ଯୋଉଠି ଛାଡ଼ିବେ ସେଇଠି ଗାଇଦେବି।
ଆଚ୍ଛା, ତାହେଲେ ଆପ୍ରିସିଏସନ୍ କେଉଁଥିରେ ଅଧିକା ମିଳିଛି ଆପଣଙ୍କୁ?
ସିନେମାରେ ଅବଭିୟସଲି, because larger ଅଡ଼ିଏନ୍ସକୁ ଟାର୍ଗେଟ୍ କରେ ଫିଲ୍ମ।
ଲୋକଙ୍କୁ ରୋମାଣ୍ଟିକଲି ଆଟାଚ୍ କରିବା ପାଇଁ ନିଜ ଗୀତରେ ଆପଣଙ୍କୁ ଭଲ ଲାଗେ ନା ଡାନ୍ସ ନମ୍ବର ସହିତ ଲୋକଙ୍କୁ ନଚେଇବାକୁ ବେଶୀ ଭଲ ଲାଗେ? କେତେବେଳେ ଖୁସି ଲାଗେ ବେଶୀ?
ଷ୍ଟୁଡ଼ିଓରେ ରୋମାଣ୍ଟିକ୍, ଷ୍ଟେଜ୍ରେ ଡାନ୍ସ।
ଓକେ, ସୋ ଏତେ ସବୁ କଥା ପରେ ଏବେ ଫିଲ୍ମୋଗ୍ରାଫିର କିଛି କ୍ୱେଶ୍ଚିନ୍ ଆପଣଙ୍କୁ ୱେଟ୍ କରିଛି, ଯିବା କଥା ହେବା। Sure.
ଟିକେ କଥା ହେବା।
ମୁଁ କହିବି ଯେ ମୁଁ ମ୍ୟୁଜିକକୁ ଚୁଜ୍ କରିନି, ମ୍ୟୁଜିକ୍ ମୋତେ ଚୁଜ୍ କରିଛି, କାରଣ ମୁଁ ବହୁତ ଅର୍ଲି ଏଜ୍ରେ ଫିଲ୍ମରେ ଗାଇବା ଆରମ୍ଭ କଲି। ତ ଯେଉଁ ଏମିତି ଗୀତ ଶିଖୁଥିଲି, ଗୀତ ଗାଉଥିଲି, କିନ୍ତୁ ପ୍ରଫେସନାଲି ମ୍ୟୁଜିକ୍ କରିବି ବୋଲି କେବେ ଭାବିନଥିଲି। ବହୁତ ଛୋଟ ଥିଲି ଯେବେ ଅଭିଜିତ ଦା ମୋତେ ଗୋଟେ ଷ୍ଟେଜ୍ରୁ ଶୁଣିକି ମୋତେ ତାଙ୍କ ଫିଲ୍ମରେ ମାନେ ଚାନ୍ସ ଦେଇଥିଲେ ଗାଇବା ପାଇଁ। ସୋ ମୋର ଜର୍ଣ୍ଣିଟା ତାପରେ ଧୀରେ ଧୀରେ ସେ ଗୀତଟା ହିଟ୍ ହେଲା ପରେ ଭିଜା ଭିଜା ମୋତେ ଅଲଗା କାମ ମିଳିଲା। ତ ମୋର ଜର୍ଣ୍ଣି ମୁଁ କହିବି ମୁଁ ଅନଏକ୍ସପେକ୍ଟେଡ଼, ମୁଁ ମ୍ୟୁଜିକ୍କୁ ଚୁଜ୍ କରିନି, ମ୍ୟୁଜିକ୍ ମୋତେ ବହୁତ ଜଲ୍ଦି କାମ ଦେଇକି ଇଣ୍ଡଷ୍ଟ୍ରିକୁ ନେଇ ଆସିଛି। ତ ମୋ ଜର୍ଣ୍ଣି ଏଇଆ ହିଁ, ତାର ଟ୍ୟାଗ୍ ଲାଇନ୍ ହିଁ ଏଇଆ, "I haven't chosen music, music has chosen me."
Complete ଏପିସୋଡରେ ଆମେ ଆପଣଙ୍କ ଫିଲ୍ମୋଗ୍ରାଫି ଉପରକୁ ଫୋକସ୍ କରିବୁ। ଯଦି ଆପଣଙ୍କ ଇଣ୍ଟରଭ୍ୟୁ, ପ୍ରିଭିୟସ୍ ଇଣ୍ଟରଭ୍ୟୁ ଶୋଜ୍ରେ ଆମେ ବାୟୋଗ୍ରାଫି ବିଷୟରେ କଥା ହେଇଛେ ଅଲଗା ଶୋଜ୍ରେ, କିନ୍ତୁ ଏବେ ଆମେ ଫିଲ୍ମୋଗ୍ରାଫି କଥା ହେବୁ। ଫର୍ଷ୍ଟ ସିନେମାର ଅଫର୍ ମିଳିଥିବ, ମ୍ୟୁଜିକ୍ କମ୍ପୋଜର ଆପଣଙ୍କର ଫେଭରେଟ୍ ଥିବେ, ଗୋଟେ ଫେଭରେଟ୍ ଗୀତ ଆପଣ ଗାଇଥିବେ। ଦେନ୍ because ସମସ୍ତଙ୍କର ଡ୍ରିମ୍ ଥାଏ, ସବୁ ସିଙ୍ଗର୍ସଙ୍କର ଡ୍ରିମ୍ ଥାଏ ଯେ ଆମେ ସ୍ୱପ୍ନରେ ସ୍ୱପ୍ନରେ କେବେ ରିଅଲରେ ଗାଇବୁ ସିନେମାର ଗୀତ। ତ ଫର୍ଷ୍ଟ ଗୀତଟା ଗାଇ ଦେଇକି ମ୍ୟୁଜିକ୍ କମ୍ପୋଜର, ଦେନ୍ ତାର ଏକ୍ସପିରିଏନ୍ସ ଆପଣ ସେୟାର କରିବେ ସିନେମାର।
ଗୀତଟା ଗାଇଦେଲେ ଆକ୍ଚୁଆଲି ମୁକେଶ ସବୁ ଜାଣିଯିବେ, କାହିଁକିନା ଅଲମୋଷ୍ଟ ମୋର ଫିଲ୍ମୋଗ୍ରାଫି, ବାୟୋଗ୍ରାଫି ବିଷୟରେ ମୁକେଶ ବହୁତ ଭଲସେ ଜାଣିଛନ୍ତି।
ଆମର ସବୁ, ହଁ।
ଗୀତଟା ଥିଲା ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଡ଼େ।
ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ।
Wow, one of my favorite track and composer ଥିଲେ ଅଭିଜିତ ମଜୁମଦାର।
ମୁଁ ଷ୍ଟାଣ୍ଡାର୍ଡ ନାଇନ୍ଥରେ ପଢ଼ୁଥିଲି ସେତେବେଳେ।
ଓ।
ଛୁଆମାନେ ଯେତେବେଳେ ସ୍କୁଲ ଯାଆନ୍ତି, ଗୀତ ଗାଆନ୍ତି। ଆମେ ଝାଞ୍ଜିମୂଳାରେ ରହୁଥିଲୁ ସେତେବେଳେ, ଦାଦା ଆମର ନେବର ଥିଲେ ଆକ୍ଚୁଆଲି। ତ ଆମେ ଥର୍ଡ଼ ଫ୍ଲୋରରେ ରହୁଥିଲୁ, ଆମର ଜଷ୍ଟ ପୋର୍ଟିକୋରୁ ଦାଦାଙ୍କ ଘରଟା ଦେଖାଯାଏ। ତ ମୁଁ ଘରେ ବସିକି ରିଆଜ କରେ ଯେତେବେଳେ ସକାଳୁ, ଗୀତ ତ ଶିଖୁଥିଲି ଓବିୟସଲି ଛୋଟବେଳୁ। ତ ଦାଦା ଏବେ ଦେଖା ହେଲେ ଦାଦା କୁହନ୍ତି କି ମୁଁ ସେତେବେଳୁ ଭାବି ଦେଇଥିଲି କି ଏ ଝିଅଟା ବଡ଼ ହେଲେ ଆକୁ ଗୋଟେ ଚାନ୍ସ ଦେବି। ତ ଦାଦା ଭାଉଜଙ୍କୁ କୁହନ୍ତି କି ଆରେ ଦେଖ, ମୋଇଦାଙ୍କ ଝିଅ ପ୍ରାକ୍ଟିସ୍ କରୁଛି, ବଡ଼ ହେଲେ ବହୁତ ଭଲ ଗାଇବ। ମୁଁ ମାଆଙ୍କ ପାଖରେ ଗୋଟେ ଭଜନ ସମାରୋହ ହେଉଥିଲା, ତ ଲୋକାଲାଇଟ୍ ମାନେ କ'ଣ ଥାନ୍ତି କି ଝାଞ୍ଜିର ମଙ୍ଗଳାର ଯେଉଁ ଛୁଆମାନେ ସବୁ ବଡ଼ ବଡ଼ ସିଙ୍ଗର ମାନେ ଗାଇ ସାରିଲା ପରେ ରାତି 11ଟା ବେଳେ ଆମକୁ ଗୋଟେ ଗୋଟେ ଗୀତ ଗାଇବାକୁ ଅପରଚ୍ୟୁନିଟି ମିଳେ।
ସେମାନେ ଯାଇକି ପରଫର୍ମ କରନ୍ତି।
ତ ଆଉ 11ଟା ବେଳେ ଦାଦା ହାରମୋନିୟମ ଧରି ବସିଥିଲେ ଆଉ ମୁଁ ଗୋଟେ ଭଜନଟେ ଗାଇଥିଲି। ତାର 2 ଦିନ ପରେ ବାବାଙ୍କୁ ଦାଦା ଫୋନ୍ କରିକି କହିଲେ କି ଝିଅର ନମ୍ବର ମୋତେ ଦରକାର। ତ ବାବା କହିଲେ ତାପରେ ଫୋନ୍ ନାହିଁ, ସେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ। ନା, ଆପଣ ଘରେ ଗଲେ ତାକୁ କହିବେ ଟିକେ ମୋତେ ଫୋନ୍ କରିବା ପାଇଁ, ମୋର ତା ସାଙ୍ଗରେ କଥା ଅଛି। ତାପରେ ସେ ମୋତେ କହିଲେ ଯେ ତୁ କାଲି ଫ୍ରି ଅଛୁ? ମୁଁ କହିଲି ହଁ। ତ ମୋତେ କହିଲେ ସ୍କୁଲ ପରେ 5ଟା ବେଳେ, ସେ ମୋତେ କହିଲେ ତୁ 3ଟା ବେଳେ ଆସିପାରିବୁ କି? ମୁଁ ମୋର ସ୍କୁଲ ଥିବ ନା। ତୁ 5ଟା ବେଳେ ତାହେଲେ ଷ୍ଟୁଡ଼ିଓକୁ ଆସେ। BM studio ଆମର ଥିଲା ଫ୍ରେଣ୍ଡସ୍ କଲୋନୀରେ। ତ ମୁଁ ମୋର ସେ ବ୍ୟାଗ୍ ବସ୍ତା ଧରିକି, ମା ଆସିଲେ ଫ୍ରେଣ୍ଡସ୍ କଲୋନୀ ଯାକେ, ମୁଁ ସ୍କୁଲରୁ ଆସିଲି, ସେଇଠୁ ମିଶିକି ଆମେ ଷ୍ଟୁଡ଼ିଓ ଯାଇଥିଲୁ। ଆଣ୍ଡ ଦାଦା ମୋତେ ହାରମୋନିୟମରେ ଗୀତଟା ଶିଖେଇଲେ।
ତା ପରଦିନ, ସେଇଦିନ ଖାଲି ଗୀତଟା ଶିଖିକି ପଳେଇଲି। ତା ପରଦିନ ଆସିକି ଗୀତଟା ଡବ୍ କଲି, ଭିଜା ଭିଜା କୁହୁଡ଼ି ତଳେ। ମାନେ ସେତେବେଳେ କ'ଣ ଛୁଆମାନେ ତ କିଛି ଜାଣିନଥାନ୍ତି ନା, ଯାହା କହିଲେ ଗାଇବା ପାଇଁ ତାହା ଗାଇଦେଲି, ଗାଇକି ପଳେଇ ଆସିଲି।
Yes, right,
ତାପରେ ଅଲମୋଷ୍ଟ 6 ମାସ 7 ମାସ ନର୍ମାଲି ଚାଲିଥିଲା, ଯେମିତି ସ୍କୁଲ ବୁଲ ଚାଲେ ସେମିତି ଚାଲିଥିଲା। ତାପରେ ହଠାତ୍ ଶୁଣିଲି ଯେ ଜଗୁ ଅଟୋବାଲା ମୁଭି ଆସୁଛି, ଯେଉଁଥିରେ ଭିଜା ଭିଜା କୁହୁଡ଼ି ତଳେ ଗୀତଟି ଅଛି। ଅଡ଼ିଓ ରିଲିଜ୍ ହେଇଗଲା, ଫିଲ୍ମ ରିଲିଜ୍ ହେଇଗଲା। ଆଉ ସେତେବେଳେ କ'ଣ ଏଇ ଯେଉଁ ଷ୍ଟୁଡ଼ିଓ ମେକିଂ, ଆମମାନଙ୍କ ଚେହେରା ସାମ୍ନାକୁ ଯିବା, ସେଗୁଡ଼ା ନଥିଲା।
Because କେବଳ ହିରୋ ଆକ୍ଟର ଆକ୍ଟ୍ରେସଙ୍କର ସିନେମା ମାନେ ମୁହଁରେ ହିଁ ଆମ ସିନେମାଟା ପ୍ରମୋଟ ହଉଥିଲା, ମ୍ୟୁଜିକଟା
ଆକ୍ଟର ଆକ୍ଟ୍ରେସଙ୍କର, ହଁ, ପୁପି ଭାଇଙ୍କ ମୁଭି ଥିଲା ସେଟା, ମୋର ମନେ ଅଛି। ତ ଗୀତ ରିଲିଜ୍ ହେବା ପରେ I started getting a lot of appreciation, because ସେ ଟାଇମ୍ରେ ଏଇ ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ, ଭିଜା ଭିଜା କୁହୁଡ଼ିର ଯେଉଁ ଟିକେ ଷ୍ଟାଇଲିଶ ଆଉ ଟିକେ ୱେଷ୍ଟର୍ଣ୍ଣ ପ୍ଲସ୍ ରୋମାଣ୍ଟିକ୍ ବାଲା ଫିଲ୍, ଏମିତି ଗୀତ କମ୍ ହେଉଥିଲା।
କମ୍
ଏଇଟା ମୁଁ ବି ଜାଣିନି ଯେ ମୁଁ ଏଇ ପ୍ୟାଟର୍ନ ଅଫ୍ ସିଙ୍ଗିଂ କରିଛି ବା ଏମିତି କିଛି ସ୍ପେଶାଲିଟି ଅଛି ମୋର ସେଇ ସିଙ୍ଗିଂରେ। ତାପରେ ମୋତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଫୋନ୍ କରିକି କହିଲେ ଆମକୁ ବହୁତ ଭଲ ଲାଗୁଛି। ବାବାଙ୍କୁ ଫୋନ୍ କରି କହିଲେ ଆମେ ଜାଣିନଥିଲୁ କି ସେ ଏତେ ଭଲ ଗୀତ ଗାଇବ। ମୁଁ ବହୁତ ସାଏ ଥିଲି, ମୁଁ କେବେ ବହୁତ ବେଶୀ କମ୍ପିଟିସନକୁ ଯିବା ବା ବହୁତ ବେଶୀ ବାହାରେ ଯାଇକି ଗୀତ ଗାଇବା, ମୁଁ ଛୁଆ ଥିଲି, ପାଠ ପଢ଼ୁଥିଲି। ତ ଗୀତ ହିଟ୍ ହେଲା, ତାପରେ କାମ ମିଳିବା ଧୀରେ ଧୀରେ ଷ୍ଟାର୍ଟ ହେଲା, ତାପରେ ଗୋଟେ ପରେ ଗୋଟେ ମୁଭିଜ ଆସିଲା, ତ ସେମିତି ଚାଲିଲା।
ରେକଗ୍ନିସନ ମିଳି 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 ଚାଲିଲା। Because ଆମେ ବି ଦେଖିଛୁ, ଆପଣ ତାକୁ ଛାଡ଼ିଦେଲେ ବି ଆପଣ ବିକାଶ ତାଙ୍କ ଗୀତରେ ବି କମ୍ପୋଜିସନରେ ବି ଅନେକ ଗୀତ ଗାଇଛନ୍ତି।
ବହୁତ ବହୁତ ଗାଇଛି,
ଦେନ୍ ବିଦ୍ୟୁତ ରୟଙ୍କ କମ୍ପୋଜିସନରେ ବି ଆପଣଙ୍କର ବହୁତ ଗୀତ ଲୋକ ଶୁଣିଛନ୍ତି।
ବହୁତ ଗାଇଛି।
ଯଦି ପଚାରିବି ଯେ ଗୌତମ ଗିରିଙ୍କ ସହିତ ବି ଆପଣ ଗୋଟେ ମୁଭି ପାଇଁ, ମାନେ ଆପଣ ଦୁଇ ଜଣଙ୍କର ଗୋଟେ ଟ୍ରାକ୍ ଆସିଥିଲା, ଯେଉଁ ଟ୍ରାକ୍ରେ I think ବିଦ୍ୟୁତ ଦାଦାଙ୍କର ସେ ସିନେମାଟା ବି ଆପଣଙ୍କୁ ଗୋଟେ ଆଉ ଗୋଟେ ଟ୍ରାକ୍କୁ ପଠାଇଥିଲା, ଯେଉଁଟା ବହୁତ ଆପ୍ରିସିଏସନ୍ ମିଳିଥିଲା ଲୋକଙ୍କ ତରଫରୁ।
ମୋର ଫାର୍ଷ୍ଟ ସନ୍ଦେହୀ ପ୍ରିୟତମାରୁ ଗୌତମ ଗିରି ଭାଇ ଆଉ ବିଦ୍ୟୁତ ଦାଙ୍କ ସହିତ ସେ ବଣ୍ଡିଙ୍ଗଟା ଷ୍ଟାର୍ଟ ହେଇଥିଲା, because ସେତେବେଳେ ମୁଁ ନୂଆ ଥିଲି, ନୂଆ ଗାଉଥିଲି ଆଣ୍ଡ ସେମାନଙ୍କୁ ମୋର ଟେକ୍ସଚର ବହୁତ ଭଲ ଲାଗୁଥିଲା, ତ ସେମାନେ ଏକ୍ସପେରିମେଣ୍ଟ କରୁଥିଲେ ମୋ ଭଏସ୍ ସହିତ।
ରାଇଟ୍, ବିଦ୍ୟୁତ ଦାଦାଙ୍କ କମ୍ପୋଜିସନ୍। ଆଣ୍ଡ ମୋର ମୁଁ I think ମୋର ବି ସନ୍ଧ୍ୟା ପ୍ରିୟତମା ହେଉଛି love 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 oh my love, right?
love love.
So ଆପଣ ଟିକେ ସେ ଗୀତ ଗାଇ ଦିଅନ୍ତୁ। I think ଆମ ଭିଉଅର୍ସ ମାନଙ୍କର ଆଜି ସବୁ ମେମୋରି ଆଉ ୱିଥ୍ ଆପଣଙ୍କ ଫିଲ୍ମୋଗ୍ରାଫିର ମେମୋରି ବି ଆମେ ଫ୍ରେଶ୍ କରି କରି ଚାଲିବା।
ବହୁତ ଦିନ ପରେ ମୁଁ ଏ ଗୀତଟା ଗାଇବାକୁ ଯାଉଛି, ବହୁତ ଦିନ ମୁଁ ଭାବିନି।
ରାଇଟ୍
Love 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 only love, ମନ ଚାହେଁ ତମ ଠାରୁ, ପାରି ନାହିଁ ରହି ଦୂରେ, ହାୟ ମୁଁ ତମ ଠାରୁ।
Oh my love, purely love, ମନ ଚାହେଁ ତମ ଠାରୁ।
ଲାଗେ ନାହିଁ କେହି ଭଲ ସତରେ ତମ ଠାରୁ।
ରାଇଟ୍, ୟେସ୍।
ମନେ ପକେଇଲେ।
ଆଣ୍ଡ ସେଇ କଥା କହିବି ଯେଉଁ ଗୀତ ପାଇଁ ଆପଣଙ୍କୁ ଗୋଟେ ଷ୍ଟେଟ୍ ଆୱାର୍ଡ, because କାହିଁକି କହୁଛି, ସମସ୍ତେ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ଆପଣଙ୍କୁ ଛାଡ଼ିଦେଲେ ବି ଅଲଗା ସିଙ୍ଗର୍ସ ମାନେ ପାଇଛନ୍ତି, because ଗୋଟେ ମ୍ୟାଚୁରିଟି ଏଜ୍ରେ ସେମାନଙ୍କୁ ସେ ଆୱାର୍ଡଟା ମିଳେ, ଯେଉଁଠି ଆପଣଙ୍କର ହୁଏତ ଆପଣ ମ୍ୟୁଜିକକୁ ଜାଣିବା ପାଇଁ ସେମାନଙ୍କ ମାନେ ବୟସକୁ ଯିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଅଛି, ବଟ୍ ଆପଣ ତା ପୂର୍ବରୁ ସେ ଆଚିଭମେଣ୍ଟ ଆଚିଭ୍ କରିଦେଇଛନ୍ତି।
ହଁ, ମୁଁ ଡେଫିନେଟଲି ଆଜି ସେୟାର କରିବି। ଜାଣିନି ମୁଁ କେଉଁଠି କହିଛି କି ନାହିଁ ଏଇଟା। ଯେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, I am called to be the youngest one to get state award.
right, Yes.
ଆଉ ମୁଁ ସେତେବେଳେ ଯାଏ ଅନେଷ୍ଟଲି ଜାଣିନି ଯେ ଷ୍ଟେଟ୍ ଆୱାର୍ଡ଼ କ'ଣ, ଷ୍ଟେଟ୍ ଆୱାର୍ଡ଼ର ଭ୍ୟାଲ୍ୟୁ କ'ଣ, ଷ୍ଟେଟ୍ ଆୱାର୍ଡ଼ ପାଇବା ପାଇଁ ଲୋକ କାହିଁ ଏତେ ଖୁସି ହୁଅନ୍ତି। ମୁଁ କିଛି ଏବେ ବୁଝୁଛି, ଆକ୍ଚୁଆଲି ପାଇଲା ପରେ ବୁଝିଲି।
କିନ୍ତୁ ଏବେ ସେ ଭ୍ୟାଲୁଟାକୁ ବହୁତ ମାତ୍ରାରେ ବୁଝୁଛନ୍ତି।
ମୋର ମନେ ଅଛି ଯେଉଁଦିନ ନ୍ୟୁଜ୍ରେ ଆସିଲା କି ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି, ମୁଁ ଗୋଟେ ମୋ ଭାଇର ବାହାଘର ଥିଲା, ଗୋଟେ କଜନ୍ର, ମୁଁ ଗାଁରେ ଥିଲି ଯେଉଁଠି ଲୋ ନେଟୱାର୍କ, ମୋ ପାଖରେ ନେଟୱାର୍କ ନଥିଲା ଭଲ ଫୋନ୍ରେ, ଆଣ୍ଡ ଟିଭିରେ ଫ୍ଲାସ୍ ହେଉଛି କି ମୁଁ ମୋ ନାଁଟା କି ମୁଁ ଏଥର ଷ୍ଟେଟ୍ ଆୱାର୍ଡ଼ ପାଉଛି।
ରାଇଟ୍,
ଆଣ୍ଡ ଯେତେବେଳେ ମୋ ପାଖକୁ ନେଟୱାର୍କ ଆସିଲା, ମୁଁ ଛାତ ଉପରକୁ ଗଲି, ଟିକେ ନେଟୱାର୍କ ଆସିଲା, and my phone was literally bursting, ମାନେ calls, message, missed call, missed call ଭର୍ତ୍ତି। ମୁଁ ବୁଝିପାରୁନି ଏତେ କଂଗ୍ରାଚୁଲେସନ୍ ମେସେଜ୍ କ'ଣ ପାଇଁ। ତାପରେ ମୋତେ କହିଲେ ତମେ ଷ୍ଟେଟ୍ ଆୱାର୍ଡ଼ ପାଉଛ। ମୁଁ କହିଲି thank you, thank you, state award ତ ପାଉଛି, thank you, କ'ଣ ଷ୍ଟେଟ୍ ଆୱାର୍ଡ଼ ତ ପାଉଛି।
ସେ ପର୍ଯ୍ୟନ୍ତ Yes, normal casual.
ଆଉ ତାପରେ ଯେତେବେଳେ ଟିଭି ଖୋଲିଲି, ମୁଁ ରିଏଲାଇଜ୍ କଲି ଯେ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଆୱାର୍ଡ଼ ଯେଉଁଟାକି ସବୁ ଚ୍ୟାନେଲ୍ କଭର୍ କରୁଛି ଯେ ତମେ ଷ୍ଟେଟ୍ ଆୱାର୍ଡ଼ ପାଉଛ। ଦେନ୍ ମୋତେ ଫୋନ୍ ଆସିଲା, ମୁଁ ଇଣ୍ଟରଭ୍ୟୁଜ୍ ପାଇଁ ଗଲି ଖାଲି ଷ୍ଟେଟ୍ ଆୱାର୍ଡ଼ ପାଇଁ। ତାପରେ ମୁଁ ମାନେ ଟିକେ ଛାନବିନ କଲି ଯେ ଷ୍ଟେଟ୍ ଆୱାର୍ଡ଼ଟା କ'ଣ।
ତ ଷ୍ଟେଟ୍ ଆୱାର୍ଡ ଯେଉଁ ଟ୍ରାକ୍ ପାଇଁ ଆପଣଙ୍କୁ ମିଳିଥିଲା, ସେ ଟ୍ରାକ୍ଟା ଅବଭିୟସଲି ଆମ ଶୋରେ ଆପଣ ଯଦି ନ ଗାଇବେ, I think ଆମ ଶୋଟା ଇନକମ୍ପ୍ଲିଟ୍ ହେଇକି ରହିଯିବ।
ଆକ୍ଚୁଆଲି ଦୁଇଥର ପାଇଛି ଷ୍ଟେଟ୍ ଆୱାର୍ଡ଼, ସୋ ମୁଁ ବହୁତ ଲକି ସେଇ କେସ୍ରେ ଯେ ଦୁଇଟା ଷ୍ଟେଟ୍ ଆୱାର୍ଡ଼ ଏତେ ୟଙ୍ଗ ଏଜ୍ରେ ମିଳିଛି ମୋତେ।
ୟେସ୍, ରାଇଟ୍,
ଫର୍ଷ୍ଟଟା ଆଗ ଗାଇ ଦେଉଛି, ତାପରେ ସେକେଣ୍ଡଟା ଗାଇବି।
ପକ୍କା ପକ୍କା।
ଫର୍ଷ୍ଟଟା ବିଦ୍ୟୁତ ସାର୍ଙ୍କର କମ୍ପୋଜିସନ୍, ଗୌତମ ଭାଇ ମୁଁ ଗାଇଥିଲୁ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆମ ଏ ମିଳନ ଥିଲା ତ ସପନ, ସତ ହେଲା ପ୍ରେମ ଯେବେ ହେଲା ଚୋରି ଚୋରି।
ସାଥିରେ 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 ସାଥିରେ।
ମୋର ଯେଉଁ ସେକେଣ୍ଡ ଷ୍ଟେଟ୍ ଆୱାର୍ଡ଼ ଯେଉଁଟା ଥିଲା, ଯେଉଁଟା ମୁଁ 2019ରେ ପାଇଲି, ସେଇଟାର ଗୀତଟା ଶୁଣେଇ ଦେଉଛି। ସେଇଟା ପ୍ରେମାନନ୍ଦ ସରଙ୍କର କମ୍ପୋଜିସନ୍, ମୁଁ ଏବଂ ଶଶାଙ୍କ ଭାଇ ଗାଇଥିଲୁ।
ଡେଫିନେଟଲି।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ। ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ।
କମର୍ସିଆଲ ଗୀତ ବି ଆପଣ ଗାଇବା ଆରମ୍ଭ କଲେ ଯେତେବେଳେ ଥିଲା ଗୋରି ଟିକେ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଆଣ୍ଡ ସେଠୁ ଅନ୍ତରା ଚକ୍ରବର୍ତ୍ତୀ ହେଇଗଲେ ଡିଜେ ବାଲି ଅନ୍ତରା ଚକ୍ରବର୍ତ୍ତୀ।
ଆ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବଲେ ମା ଚଲ ଖୋଟା ଲାଗିଛି କର୍ମା, ଜମେଇ ଦେବି ପଲଡ଼ି ଯା। ହିରୋ ଟିକେ ହେଇଯାओ ହେଇଯାओ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାओ ହେଇଯାओ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ୟେସ୍, ହେଇଗଲା ମୋ ଶୋରେ ଡିଜେ ବାଲା ଡ୍ୟାନ୍ସ। ଆଫ୍ଟର that ଯଦି କହିବି ଯେ ଆଉଟ୍ ଅଫ୍ ଓଡ଼ିଶାରେ ପ୍ଲେବ୍ୟାକ୍ କରିବାର ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିନଥାଏ, ବଟ୍ ସେଇଟା ବି ଆଣ୍ଡ ଯେତେବେଳେ କାହାକୁ ମିଳେ ନା, ସମସ୍ତେ ଇନଫର୍ମେସନ୍ ଦିଅନ୍ତି, ମିଡ଼ିଆର ପବ୍ଲିସିଟି ବି ଆଫ୍ଟର that ସେମାନଙ୍କୁ ମିଳେ, ବଟ୍ ଫ୍ୟାନ୍ ଫଲୋଅର୍ସ ମାନେ ପବ୍ଲିସିଟି କରି, ମାନେ ପବ୍ଲିଶ କରି କରି ଚାଲନ୍ତି ଅନ୍ତରା ଚକ୍ରବର୍ତ୍ତୀଙ୍କର ଆଚିଭମେଣ୍ଟସ୍। ସୋ ସେ ଅପରଚ୍ୟୁନିଟି କେମିତି ଆସିଲା ଆପଣଙ୍କ ଲାଇଫରେ? Because ଆମେ ବି ଜାଣିଛୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ପାଇଁ ଗୋଟେ ଆଲବମ୍ରେ ବି ଆପଣ ଗାଇବାର ଅପରଚ୍ୟୁନିଟି ମିଳିଲା, ଦେନ୍
ଫାର୍ଷ୍ଟ ମୋର ଆକ୍ଚୁଆଲି ଯେତେବେଳେ ମୁଁ ଏମଫିଲ୍ ପାଇଁକି ବମ୍ବେ ଗଲି, ସେତେବେଳେ ପାଠ ସହିତ କ'ଣ କରିବି, ମ୍ୟୁଜିକ୍ ରିଲେଟେଡ୍ ଲୋକ ସବୁବେଳେ ମ୍ୟୁଜିକ୍ ହିଁ ଖୋଜିବ।
ରାଇଟ୍, ୟେସ୍, ମୁଣ୍ଡଟା ସିଆଡ଼େ ହିଁ ଯିବ।
ତ ମୁଁ ଯେତେବେଳେ ଥାଏ ତ ମୁଁ ଟି ସିରିଜ୍ ଯାଇଥିଲି ଆକ୍ଚୁଆଲି। ସେଠି ମୋର ଗୋଟେ ଡେମୋଟେ ତାଙ୍କୁ ଦେଇଥିଲି। ତ ଫାର୍ଷ୍ଟ ଟି ସିରିଜ୍ ମୋତେ ତାଙ୍କର କମ୍ପାନୀର ଚାରିଟା ଆଲବମ୍ ସାଙ୍କସନ୍ ହେଇଥିଲା। ତ ଚାରିଟାରୁ ତିନିଟା ହେଇଛି, କୋରୋନା ପାଇଁ ଆଉ ଗୋଟେ ରହିଯାଇଛି। ତା ଭିତରୁ ଗୋଟେ ମରାଠୀ ଥିଲା, ଗୋଟେ ଗୁଜୁରାଟୀ ଥିଲା ଆଉ ବେଙ୍ଗଲୀ ଥିଲା। ଏଇ ତିନିଟା ଫାର୍ଷ୍ଟ ମୁଁ ଗାଇଲି ତାଙ୍କର। ଆଉ ଗୋଟେ ରିଲିଜ୍ ହେବାକୁ ଅଛି, ଦଶହରାରେ ରିଲିଜ୍ ହେବ ସେଇଟା। ତ ସେଇଟା ଆଗ ତାଙ୍କର ସେଠି ମୁଁ ଗାଇଲି। ସେଇଟା ଗାଇଲା ପରେ ଓଡ଼ିଆ ବି ଗୋଟେ ଗାଇଛି ତାଙ୍କର, ନନ୍ଦିଘୋଷ ବୋଲି ଆଲବମ୍ରେ। ତାପରେ ସେଠି କିଛି କଣ୍ଟାକ୍ଟସ୍ କ୍ରିଏଟ୍ ହେଲେ, ଯେଉଁମାନେ କହିଲେ କି ଆରେ ତମେ ତ ବହୁତ ଆଚ୍ଛା ଗାତି ହୋ। ତାପରେ ସେଠୁ ମୋର ଫାର୍ଷ୍ଟ ହିନ୍ଦୀ ମୁଭି ମୋତେ ମିଳିଲା, ଦ ପୁଷ୍କର ଲଜ୍, ଯେଉଁଟା ଅଡ଼ିଓ ରିଲିଜ୍ ହେଇଯାଇଛି, କୋରୋନା ପାଇଁ ମୁଭି ଅନଫର୍ଚୁନେଟଲି ମାନେ ହେଇପାରୁନି। ତ ପ୍ରୀତି ଝାଙ୍ଗିଆନି, ମୋହବ୍ବତର ଯିଏ ହିରୋଇନ୍, ସିଏ ତାର ଲିଡ଼୍ରେ ଅଛନ୍ତି। ତ ସେଇଟା ମୋର ଫାର୍ଷ୍ଟ ବଲିଉଡ଼ ମୁଭି। ତାପରେ ସେଠୁ ମୋତେ ଛତିଶଗଡ଼ି ମିଳିଲା, ଗୁଜୁରାଟୀ ମିଳିଲା, ବେଙ୍ଗଲୀ ଆଉ ଗୋଟେ ବହୁତ ବଡ଼ ମୁଭି, ବେଙ୍ଗଲୀ ମୁଭି ମୁଁ ପାଇଲି, ଯେଉଁଥିରେ ଶାନଜୀଙ୍କ ସହିତ, ଅଭିଜିତଜୀଙ୍କ ସହିତ, ଆଶାଜୀଙ୍କ ସହିତ ଗାଇବାର ସୁଯୋଗ ମିଳିଲା।
ୟେସ୍, ଗାଇବାର।
ସୋ ଏଇଟା ସବୁ ଛୋଟ ଛୋଟ ମାନେ କ'ଣ କହିବି, ଆଚିଭମେଣ୍ଟସ୍।
ତାହେଲେ ମୁଁ ବି ଚାହିଁବି ଯେ ବେଙ୍ଗଲୀ ମୁଭିର ଗୋଟେ ଗୀତ ଆପଣ ଯଦି, I think ଯଦି ମନେ ଅଛି, ଆପଣ ଗାଇକି ଶୁଣେଇବେ। ଆଫ୍ଟର that ଯେଉଁ ବଲିଉଡର ମୁଭି ପାଇଁ ପ୍ଲେବ୍ୟାକ୍ କରିଛନ୍ତି, ତାର ବି ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ, Because ଆଜି ମ୍ୟୁଜିକାଲ ଏପିସୋଡ ହେଲା ଟିକେ କଥା ହେବାର।
ଓକେ।
तेरे बिना नहीं लगता कहीं जिया पिया रे, তোকে ছাড়া মন চায় না কিছু, তুই যে মন আমার। তোকে ছাড়া চায় না কিছু মন পিয়া রে।
तेरे बिना नहीं लगता कहीं जिया पिया रे।
তোকে ছাড়া মন চায় না কিছু, তুই যে মন আমার।
Okay, so then coming to your Bollywood track,
ସେଟା ଦି ଲାଇନ୍ ଶୁଣଉଛି, ପୁରାଟା ମନେ ନାହିଁ ମୋର।
लम्हे जो तुझ संग गुजारे, उन्हीं यादों के सहारे जी रही हूँ मैं इस तरह, जैसे कश्ती हो किनारे।
ମିଷ୍ଟର ମଜନୁର ସେଇ ମେମୋରେବଲ ଟ୍ରାକ୍, I think ଆପଣଙ୍କର ଗୋଟେ ଟ୍ରେଣ୍ଡ ସେଟର ଟ୍ରାକ୍ ବି ସେଇଟା।
ମନ ଆଜି ମଥମ ମଥମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ। ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ମୋ ମନର ମିତ।
ବାବୁସାନଙ୍କ ଆଉ ଗୋଟେ ସିନେମାରେ ଆପଣଙ୍କର ଗୋଟେ ବଢ଼ିଆ କମ୍ପୋଜିସନର ଗୀତ ଆପଣ ଗାଇଥିଲେ ଅଭିଜିତ ମଜୁମଦାରଙ୍କର, ଯେଉଁଟା ଥିଲା ଖୁଦା କସମ। I think ମାନେ ଭଲ ତ ସମସ୍ତେ ପାଆନ୍ତି, ବଟ୍ ଜୋର ଦେଇକି ଭଲ ପାଇବା ଭଳିଆ ଗୋଟେ କମ୍ପୋଜିସନ, ମାନେ because କବି ସେ ପ୍ୟାଟର୍ନର ସିଙ୍ଗିଂଟା ନା, ଯେତେଟା କ୍ୱେଶ୍ଚିନ୍ ମୁଁ ପଚାରୁଛି ମୋତେ ଲାଗୁଛି ସେ ଗାୟିକାଟା ବଦଳି ବଦଳି ଯାଉଛି।
ଏଭ୍ରି ସବୁ ଗୀତର ଗାୟିକି ଅଲଗା, ରାଇଟ୍?
ରାଇଟ୍।
ଏଇଟା ବି ଦାଦାଙ୍କର, ସ୍ୱୟଂ ମୁଁ ଗାଇଥିଲୁ।
ୟେସ୍,
ଏଇଟା ନିର୍ମଳ ମାମୁଙ୍କର ଲେଖା।
ଲେଖା।
ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା ମୋର ମରିବା ତୋରି ନାଁରେ ସରିଯାଏ ରେ। खुदा कसम मेरे हमदम तो चाहत मार देला रे। खुदा कसम तेरे है हम ये मोना मान देला रे।
ଓକେ, ସୋ ଏଇ କମ୍ପୋଜିସନଟା ଯେତେବେଳେ ମିଳିଥିଲା, ଫାର୍ଷ୍ଟ ଶୁଣିଲେ କମ୍ପୋଜିସନ କେମିତି ଥିଲା, ମାନେ ହୋପ୍ କେତେ ଦୂର ଥିଲା?
ଏଇଟା ମୁଁ ଶୁଣି ନଥିଲି। ଫର୍ ଅ ଚେଞ୍ଜ ଦାଦାଙ୍କର ମୋଷ୍ଟଲି କମ୍ପୋଜିସନ୍ ଆଗରୁ ଆସିଯାଏ। ଏଇ ଗୀତଟା ଆକ୍ଚୁଆଲି ଶ୍ରୀମାନ ସୁରଦାସ ମୁଭିର ଲାଷ୍ଟ ସଙ୍ଗ ଥିଲା, ମାନେ 5ଟା ଗୀତ ସରିଯାଇଥିଲା, ଏଇଟା କରିବେ କରିବେନି ଏଇ କନଫ୍ୟୁଜନରେ ଲାଷ୍ଟରେ ଗୀତଟା ତିଆରି ହେଲା।
ଲାଷ୍ଟ ସଙ୍ଗ ଥିଲା,
ତ ମୁଁ ଷ୍ଟୁଡ଼ିଓ ଗଲି, ମୁଁ ଯେତେବେଳେ ଏଣ୍ଟର କଲି ମୁଁ ଦେଖିଲି ସ୍ୱୟଂ ଗାଉଛନ୍ତି। ସେଇଟା ମୋର ସ୍ୱୟଂଙ୍କର ମୋର ଫର୍ଷ୍ଟ ଡୁଏଟ୍ ବି ଥିଲା। ତ ମୁଁ ଶୁଣିଲି ଗୀତଟା, ଦାଦା ମୋତେ କହିଲେ ଏଇଟା ତରଙ୍ଗର ଗୀତ। ତାପରେ ଆଉ ସେଇଟା ଗୋଟେ ବହୁତ ହି aggressive romantic kind of song, ମାନେ ବହୁତ ଜୋଶ ବି ଅଛି, ରୋମାନ୍ସ ବି ଅଛି।
ଜୋଶ ଅଛି, ରାଇଟ୍।
ବହୁତ ଡିଫିକଲ୍ଟ ହେଇଥିଲା, ସ୍ପେଶାଲି because ସ୍ୱୟଂ ନୂଆ ନୂଆ ଥିଲେ, ତ ତାଙ୍କୁ ଟିକେ ଡର ଲାଗୁଥିଲା ଏ ପ୍ରକାରର ଗୀତ। ତ ଆମେ ଅଲମୋଷ୍ଟ ପୁରା ଦିନ ସିଟିଂଟା କରିଛୁ, 11ଟା 12ଟାରୁ ରାତି 8ଟା ଯାଏଁ ଆମେ ଖାଲି ଗୀତଟାକୁ କେମିତି ବେଟର୍ କରିପାରିବୁ ବୋଲି ଭାବୁଛୁ। ଆଣ୍ଡ ବହୁତ ବଡ଼ ହିଟ୍ ହେଇଥିଲା ସେଇଟା। And again that singing style ମୋତେ ବହୁତ ଆପ୍ରିସିଏସନ୍ ଦେଇଛି ସେଇ ଗୀତର ସିଙ୍ଗିଂ ଷ୍ଟାଇଲ୍। ସୋ ୟା, ଗୋଟେ ବହୁତ ହି ସ୍ପେଶାଲ ସଙ୍ଗ।
ଗୋଟେ ଫୋର୍ସଫୁଲ୍ ସିଙ୍ଗିଂ ଲୋକମାନେ ଆପଣଙ୍କ ପାଖରୁ ଦେଖିଥିଲେ। Thank you so much. ନିଜ ଫିଲ୍ମୋଗ୍ରାଫିର ଜର୍ଣ୍ଣି ଭିତରୁ ଯଦିଓ ମାନେ 70ରୁ 80ରୁ ପ୍ଲସ୍ ମୁଭିଜ୍ରେ, ମାନେ 80ରୁ ଅଧିକ ସିନେମାରେ ଆପଣ ଗାଇବାର ଅପରଚ୍ୟୁନିଟି ପାଇଛନ୍ତି। ରଜରେ ସବୁ ସିଙ୍ଗର ଗୀତ ଗାଇଛନ୍ତି, ବଟ୍ ରଜ ଏ ରଜ ଗୀତ most of the popular track of Antara Chakraborty, because କାହିଁକି କହୁଛି ଯେ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରେ ଗୋଟେ ଟ୍ରାଡିସନାଲ ଆଉ ଗୋଟେ ଲିଟରେଚରକୁ ଷ୍ଟ୍ରଙ୍ଗ କରିକି ରଖୁଥିବା ଗୀତ ଏତେ ପପୁଲାର ହେଇପାରିବ, it's out of expectations. So ସେ କମ୍ପୋଜିସନର ଏକ୍ସପିରିଏନ୍ସ ଆପଣ within few lines, after that ସେ ଗୀତ।
ଏକ୍ଜାକ୍ଟଲି। ସେଇଟା ହେଉଛି ପାପଲୁ ଭାଇ ଅସଦ ନିଜାମଙ୍କର କମ୍ପୋଜିସନ୍। ମୋତେ ଯେତେବେଳେ କହିଥିଲେ ପାପଲୁ ଭାଇ ଗୋଟେ ରଜ ଗୀତ ଅଛି, ମୁଁ ଭାବିଲି ରଜ ଗୀତ ବନସ୍ତେ ଡାକିଲା ଗଜ ହିଁ ଗାଇବା ଯାଇକି।
ବାସ୍ ଗଜ
ବଟ୍ ଯେତେବେଳେ ଗଲି, ଏ ଗୀତଟା ଏତେ କ'ଣ କହିବି ଡିଫିକଲ୍ଟ, ତାର କମ୍ପୋଜିସନ୍, ତାର ଲିରିକ୍ସ ତପୁ ନାୟକ ଲେଖିଥିଲେ ଏବଂ ତାର ଭିଡ଼ିଓ ସୁରେଶ ପଟ୍ଟନାୟକ କରିଥିଲେ। ବହୁତ ସୁନ୍ଦର ମୁଭି ବନେଇ ଦେଇଥିଲେ ପୁରା ସେ ଗୀତଟାକୁ। ଆଣ୍ଡ I think Raja ଗୀତ ଯେଉଁଟାକି 7-8 ମିଲିୟନ ଭ୍ୟୁ ପାଇଛି, ବହୁତ କମ୍ ନ୍ୟୁ ଚ୍ୟାନେଲରେ, ଗୋଟେ ଡେଫିନେଟଲି ଗୋଟେ ବହୁତ ଭଲ ଫିଲିଂ ଯେ ଲୋକମାନେ ଯେଉଁମାନେ ଆମେ କହୁ ଯେ ଓରିଜିନାଲ କମ୍ପୋଜିସନ୍ ଖାଲି କପି କଲେ ହିଁ ଲୋକମାନେ ପସନ୍ଦ କରିବେ ବା ଖାଲି ଇଂଲିଶ ହିନ୍ଦୀ ୱାର୍ଡ଼ ପୁରେଇଲେ ହିଁ ଗୀତ ହିଟ୍ ହେବ, ସେମିତି କିଛି ନାହିଁ।
ପୁଣି ଗୋଟେ ସିଙ୍ଗଲ ନ୍ୟୁ ଚ୍ୟାନେଲରେ, ତାହେଲେ ଏବେ ପଳେଇବା ସେ ଗୀତକୁ ସିଧା।
ହଁ,
ନାଲି ନାଲି ଗାର ପ୍ରେମ ରଙ୍ଗ ପରି ଯତନେ ଚାଲିବୁ ଦେଖି, ଧୀରେ ଧୀରେ ଯିବୁ ଏଇ ନୂଆ ବାଟେ, ରଙ୍ଗ ନ ଛାଡ଼ୁଲୋ ସଖୀ। ଛାତି ଥର ଥର ପାଦ ତର ତର ଧୀରେ ତୁ ଝୁଲାଲ ଦୋଳି, ଦୂର ପବନକୁ କି ଭରସା ସଖୀ ସାଙ୍ଗେ ନେଇଯିବ ତୋଳି। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ। ଇଏ କି ମତେ ହେଲା ଆଜି କେଜାଣି। ରଜ ଏ ରଜ ଆ ହେବା ସଜ, ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ।
ଆଉ ଗୋଟେ କଥା ବି ମନେ ପଡ଼ୁଛି ଯେ ଏବେ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଆପଣଙ୍କୁ ୱେଟ୍ କରିଛି, ଯେଉଁଠି ଅନ୍ତରା ଚକ୍ରବର୍ତ୍ତୀ ଭଲ ଷ୍ଟୁଡେଣ୍ଟ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ, ତାଙ୍କର ଜେନେରାଲ ନଲେଜକୁ ଆମେ ଟେଷ୍ଟ କରିବୁ। ଏଇଟା ଆପଣଙ୍କ ପାଇଁ ନୁହଁ, ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ସ ମାନେ ବି ଆ ଥ୍ରୁରେ କିଛି ଇନଫର୍ମେସନ୍ ପାଇପାରିବେ।
ମୁଁ ଲିଟରେଚର ଷ୍ଟୁଡେଣ୍ଟ ଥିଲି, ଏମିତି କିଛି ଲିଟରେଚର ରିଲେଟେଡ୍ କ୍ୱେଶ୍ଚନ୍ ଆସିବ କି?
ୟେସ୍, ଅବଭିୟସଲି ଆସିବ, ଆମେ ଟ୍ରାଏ କରିବୁ। ବଟ୍ ସେ ରାଉଣ୍ଡକୁ ଯିବା ପୂର୍ବରୁ ଆପଣ ଗାଇବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରାକ୍, କ'ଣ ଗାଇକି ଶୁଣାଇବେ?
ଫଗୁଣରେ ଯେବେ ଦେଖା ହେଲା, ଓଠ କଥା ଓଠ ବୁଝିଥିଲା, ମତେ ଦେଖି କାଇଁ ତୁ ରହିଗଲୁ।
ବାହାନାରେ ମିଛ ରଙ୍ଗ ବୁଣି, ଇଶାରାରେ ମନ ନେଲୁ କିଣି, ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା, ଓ ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା, ମତେ ଦେଖି କାଇଁ ତୁ ରହିଗଲୁ।
ଯିବା।
ଯିବା।
ଓକେ, ସୋ ଯିବା ଏବେ ଆମର ନେକ୍ସଟ ରାଉଣ୍ଡ, ଯୋଉଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି ଆଣ୍ଡ ସେଗମେଣ୍ଟ ଅଛି ଆପଣଙ୍କ ପାଇଁ, ଟିକେ ପ୍ରଶ୍ନ ଟିକେ ଉତ୍ତର।
ଓକେ।
ଟିକେ କଥା ହେବା।
ୟେସ୍, ସୋ ଏବେ ଆମେ ଅନ୍ତରା ଚକ୍ରବର୍ତ୍ତୀଙ୍କର ଜେନେରାଲ ନଲେଜ ଟେଷ୍ଟ କରିବୁ। ବଟ୍ ଆମ ସେଗମେଣ୍ଟର ନାଁଟା ହେଲା ଟିକେ ଜଣା ଟିକେ ଅଜଣା। ଜେନେରାଲ ନଲେଜକୁ ନେଇକି କେତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣ?
ଦେଖିବା, ମୋର ମନେ ନାହିଁ, ସ୍କୁଲ ବେଳେ ଭଲ ଥିଲି ତ।
ଦେଖିବାନି, ଆପଣଙ୍କୁ ଆମ କ୍ୱେଶ୍ଚିନ୍କୁ ଦେଖିବାର ଅଛି। ସୋ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ଟା ହେଲା ଏଇଆ ଯେ ଭାରତର ସେକ୍ସପିୟର କାହାକୁ କୁହାଯାଏ?
ଏଇଟା ମୁଁ ଜାଣିଛି, କାଳିଦାସ।
ଟିକେ ଭାବନ୍ତୁ।
ମୁଁ ଜାଣିଛି କାଳିଦାସ, because ମୁଁ ଲିଟରେଚର ଷ୍ଟୁଡେଣ୍ଟ ନା।
ମାନେ
ପ୍ରଥମ କ୍ୱେଶ୍ଚନଟା ଲିଟରେଚର ଓରିଏଣ୍ଟେଡ ଥିଲା ତମର।
ହଁ, ମୋତେ ସେ ସେଗମେଣ୍ଟରେ କହିଲେ ବୋଲି ମୁଁ ଲିଟରେଚର ବେସ୍ଡ କ୍ୱେଶ୍ଚିନ୍ ଆଣିଲି, ହାର୍ଡ ହେବ ବୋଲି, ବଟ୍ ଇଜି ହେଇଗଲା। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, କର ବା ମର କାହାର ସ୍ଲୋଗାନ ଥିଲା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ୟାର, ଏକ୍ସଟ୍ରିମଲି ସରି, ମୋ କ୍ୱେଶ୍ଚିନ୍ଟା ଫିକା ପଡ଼ିଯାଉଛି, ଆପଣଙ୍କ ଆନ୍ସର ବହୁତ ହେଭି ପଡ଼ିଯାଉଛି, ଆପଣ କରେକ୍ଟ ଆନ୍ସର ଦେଇଦେଇଛନ୍ତି। ବଟ୍ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଶିକ୍ଷା ଦିବସ କେଉଁ ଦିନ ପାଳନ କରାଯାଏ? ଶିକ୍ଷା ଦିବସ କେଉଁ ଦିନ ପାଳନ କରାଯାଏ?
ଏବେ ରିସେଣ୍ଟ ଯାଇଥିଲା, ସେପ୍ଟେମ୍ବର 8।
ସେପ୍ଟେମ୍ବର 8, Correct answer.
ହୁଁ।
My God. After ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ଜାତୀୟ କବି ଆଖ୍ୟା କାହାଙ୍କୁ ଦିଆଯାଇଛି?
ବୀର କିଶୋର।
ବୀରକିଶୋର।
ହଁ।
ୟାର, ଏଇଟା ବି କରେକ୍ଟ ଆନ୍ସର। ଆପଣ ଚାରିଟା, ପ୍ଲିଜ୍ ଏଇଟା ଲାଷ୍ଟ ମୁଁ ରିକ୍ୱେଷ୍ଟ କରୁଛି, ଭୁଲ କରିଦେବେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠନ ହୋଇଥିଲା? ଗୋଟେ ବଢ଼ିଆ ଦିନ, ଆମେ ସମସ୍ତେ ସେଲିବ୍ରେଟ୍ ବି କରେ।
ଖାଲି ଡେଟ୍ଟା ହିଁ କହେ, ମାନେ ଇୟର୍ ମୁଁ ଜାଣିନି।
ହଁ,
ଏପ୍ରିଲ 1 ମୁଁ ଜାଣିଛି।
ତାହେଲେ ମୁଁ ଅଧା ମାର୍କ ଦେବି ତ।
ଆଉ ହଁ, ଧମାର।
ଇୟରଟା ହେଲା ଏଇଆ ଯେ 1936, 1936।
ଆଚ୍ଛା, ହଁ, ରାଇଟ୍, 36, ହଁ।
ଆଣ୍ଡ ଅନ୍ତରା ଏଠି କଲେକ୍ଟ କରିଛନ୍ତି 4.5, right? So congratulation. Yes, ବହୁତ ଷ୍ଟ୍ରଙ୍ଗ ଜେନେରାଲ ନଲେଜ ଆପଣଙ୍କର।
Thank you.
ବଟ୍ ୟେସ୍, ଫ୍ୟାନ୍ସ ମାନେ ଜେନେରାଲ ନଲେଜ ବିଷୟରେ ବହୁତ ସାରା ଇନଫର୍ମେସନ୍ ପାଇଥିବେ, କିନ୍ତୁ ଏବେ ଗୋଟେ ଇଜି ରାଉଣ୍ଡ ଅଛି ଆପଣଙ୍କ ପାଇଁ।
ହଁ।
ସେଟା ହେଲା ଆପଣଙ୍କୁ ବେସ୍ କରେ ଦର୍ଶକଙ୍କ ପାଇଁ ପଦେ, ଆପଣ କ'ଣ ଗାଇକି ଶୁଣେଇବେ?
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ, ବାଦଲରେ ଭାସି ଭାସି ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ, କିନ୍ତୁ ୟେସ୍, ଆଜି ଆପଣଙ୍କୁ ଗୋଟେ ନିଆରା ଅନୁଭୂତି ଆମେ ଦେବୁ, ଯୋଉଠି ଆପଣ ଅନ୍ କ୍ୟାମେରା ଫର୍ଷ୍ଟ ଟାଇମ୍ ପାଇଁ ଅଟୋଗ୍ରାଫ ଦେବେ। ଅଫ୍ କ୍ୟାମେରା ତ ମାନେ କ୍ୟାମେରା ସାମ୍ନାରେ କେବେ ଅଟୋଗ୍ରାଫ ଦେଇନଥିବେ, ବଟ୍ ଆଜି କ୍ୟାମେରା ସାମ୍ନାରେ ପୁରା ଦେଖୁଥିବା ସବୁ ଦର୍ଶକମାନଙ୍କ ପାଖରେ ଆପଣ ଅଟୋଗ୍ରାଫ ପହଞ୍ଚିଯିବ।
Okay.
Yes, so over to DD Diary.
ଟିକେ କଥା ହେବା।
So DD ଡାଏରୀରେ ଅଛି ଆପଣଙ୍କର ଗୋଟେ ସୁନ୍ଦର photograph, right?
Oh, thank you.
ଦେନ୍ ଏବେ ଆପଣଙ୍କର ୱିଶ୍, ତାପରେ ଆପଣଙ୍କର autograph.
It feels amazing to work here in Doordarshan. It is an amazing show. Tike Katha Heba. All my best wishes with team. With love, Antara. Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ୱିଶ୍ ଲେଖିଲେ। ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚି ସାରିଛି ଅନ୍ତରା ଚକ୍ରବର୍ତ୍ତୀ, ଆପଣଙ୍କର ଫେଭରେଟ୍ ସିଙ୍ଗର, ତାଙ୍କର ୱିଶ୍। ଡିଡିଆଇରେ ମୋତେ ମିଳିସାରିଛି ମୋର ଅଟୋଗ୍ରାଫ, ଆପଣମାନଙ୍କ ପାଖରେ ବି ପହଞ୍ଚି ସାରିଛି। ବଟ୍ ହଁ, ଯେତେବେଳେ ଗୀତ ଗାଉଛନ୍ତି, ମୁଁ ଭାବୁଛି ଓଡ଼ିଶାରେ ଯେତିକି ପପୁଲାର, ଆଉଟ୍ ଅଫ୍ ଓଡ଼ିଶାରେ ଆହୁରି ପପୁଲାରିଟି ଆପଣଙ୍କୁ ମିଳୁ, ସବୁକିଛି ୱିଶ୍ ପୁରା ହେଇଯାଉ, ଆଉ ସବୁବେଳେ ଗୀତ ମଝିରେ ଥାଆନ୍ତୁ ଅନ୍ତରା, ଆମ ସମସ୍ତଙ୍କର ଫେଭରେଟ୍ ହେଇକି।
Thank you.
ଏତିକି ରହିବ ଆମର wish.
Thank you. Thank you so much. Thank you.
ବହୁତ ବଢ଼ିଆ ରହିଲା ଆପଣଙ୍କର ଏପିସୋଡ। ବଟ୍ ହଁ, ଆଜି ଥିଲା ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଆମର ଏପିସୋଡ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ନୂଆ ଅତିଥି, ନୂଆ ଏପିସୋଡ, ମୁଁ ବି ଥିବି, ଥିବ ଆପଣଙ୍କ ଫେଭରେଟ୍ ଶୋ ଟିକେ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।
वो शाम कुछ अजीब थी, ये शाम भी अजीब है, वो कल भी पास पास थी, वो आज भी करीब है।
ମୁଁ ଏତିକି ହିଁ କହିବି, ଆମ ସୋସାଇଟିରେ ଏବେ ନେଗେଟିଭିଟି ବହୁତ ଫେଲିଛି। ଲୋକମାନେ ସବୁ ଜିନିଷକୁ ବହୁତ ନେଗେଟିଭଲି ଜଜ୍ କରିଦିଅନ୍ତି କିଛି ଜିନିଷଟା ନ ବୁଝିକି। ବହୁତ ମାନେ ସୋସିଆଲ ଇସ୍ୟୁ ତ ଅଛି, ତା ସହିତ ଗୋଟେ ବହୁତ ବଡ଼ ଇସ୍ୟୁ ହେଉଛି ସୋସିଆଲ ମିଡ଼ିଆ ବୁଲିଂ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କାହାକୁ ବି ଏମିତି ଗୋଟେ ଦେଖାରେ ଜଜ୍ କରିକି କାହା ବିଷୟରେ ସୋସିଆଲ ମିଡ଼ିଆରେ ଖରାପ ଲେଖିବା ବା କାହାକୁ ଜଜ୍ କରିବାଟା ଭୁଲ। ତେଣୁ ଆମେ ସମସ୍ତେ ଟିକେ ମଚ୍ୟୁରଲି ବିହେଭ୍ କରିବା, ସୋସିଆଲ ଇସ୍ୟୁଜ୍ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ରିଜଲ୍ଭ କରିବାକୁ ଚେଷ୍ଟା କରିବା, ନିଜେ ଆମ ସୋସାଇଟିକୁ ବେଟର୍ କରିବାକୁ ଚେଷ୍ଟା କରିବା, ନିଜେ ଗୋଟେ ବେଟର୍ ମଣିଷ ହେବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଯଦି ଭଲ ମଣିଷ ହେବା, ଆମ ସୋସାଇଟି ବି ଭଲ ରହିବ। So yeah, be a good and kind human. Thank you.